ସାମାଜିକ କ୍ଷେତ୍ରରେ ଏକ ବୃହତ୍ ଦୁଃଖମୟ ଜୀବନର କଥା। ଏହା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଳିଅଠା ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡର ସ୍ୱର୍ଗତ କୈଳାସ ଚନ୍ଦ୍ର ଜେନାଙ୍କ ଛୋଟ ପରିବାର କଥା। କୋଳିଅଠା ଗ୍ରାମର 3 ନମ୍ବର ୱାର୍ଡର ସରକାରଙ୍କ ଜାଗାରେ ଦୀର୍ଘ ବର୍ଷ ଧରି ସ୍ୱର୍ଗତ କୈଳାସ ଚନ୍ଦ୍ର ଜେନା ଚାଳ ଛପର ଘରଟିଏ କରି ତାଙ୍କର ଦୁଃଖମୟ ଛୋଟ ପରିବାରଟିକୁ ଧରି ରହି ଆସୁଛନ୍ତି। ସେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଛୋଟ ବଡ଼ କାର୍ଯ୍ୟ କରି ତାଙ୍କର ଦୁଃଖମୟ ଛୋଟ ପରିବାରଟିକୁ ଭରଣ ପୋଷଣ କରି ଚଳାଇ ଆସୁଥିବା ସମୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ବହୁବାର ଦ୍ୱାରସ୍ଥ ହୋଇ ଆପତ୍ତି ଅଭିଯୋଗ କରି ଆସିଥିଲେ ମଧ୍ୟ କୌଣସି ପ୍ରକାରେ ସରକାରଙ୍କ ଯୋଜନାର ମାସିକ ଭତ୍ତାଟିଏ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହଟିଏ ପାଇପାରିନଥିଲେ। ଦୁଃଖ କଷ୍ଟ ସହ୍ୟ କରି ପରିବାର ଚଳାଇ ଆସୁଥିବା ସମୟରେ ତାଙ୍କର ଧର୍ମପତ୍ନୀ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖରେ ଭାଙ୍ଗିପଡ଼ି ଭାରସାମ୍ୟ ହରାଇ ରୋଗାକ୍ରାନ୍ତ ହୋଇ ଦୁଃଖ କଷ୍ଟରେ ପୁଅ ଝିଅଙ୍କୁ ଚଳାଇ ଆସୁଥିବା ସମୟରେ ତାଙ୍କର ମଧ୍ୟ ଠିକ୍ ସମୟରେ ଦେହ ଅସୁସ୍ଥ ହୋଇ କିଛି ଦିନ ପଡ଼ି ରହି ମୃତ୍ୟୁବରଣ କରିଥିଲେ। ପୁଅ ବିକ୍ରମ କେଶରୀ ଜେନା ଓ ଝିଅ ଡାଙ୍ଗିନୀ ଜେନା ବାପା ମାଆଙ୍କର ମୃତ୍ୟୁବରଣ ପରେ ସେମାନେ ମାନସିକ ଭାରସାମ୍ୟ ହରାଇ ରୋଗାକ୍ରାନ୍ତ ହୋଇ 2-4 ଦିନ କାମ କଲା ପରେ ଅନ୍ୟ ଦିନମାନଙ୍କରେ କାମ କରିବା ପାଇଁ ଅକ୍ଷମ ହୋଇପଡ଼ୁଛନ୍ତି। ଏହି ଦାରୁଣ ଦୁଃଖ କଷ୍ଟରେ ଜୀବନକୁ ଅତିବାହିତ କରି ଆସୁଥିବା ସମୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ବହୁବାର ଦ୍ୱାରସ୍ଥ ହୋଇ ଆପତ୍ତି ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପ୍ରକାରେ ସରକାରଙ୍କ ସାହାଯ୍ୟ ସହଯୋଗ ପାଇପାରିନାହାନ୍ତି। ଭାଇ ଭଉଣୀ ଦୁହେଁ ବହୁତ ଦୁଃଖ କଷ୍ଟରେ ଜୀବନକୁ ଅତିବାହିତ କରି ଚାଲିଛନ୍ତି। ଏହି ସୂଚନାଟିକୁ ପାଇ ଏକ ଧର୍ମ, ସଂସ୍କୃତି, ଶାସ୍ତ୍ର, ପୁରାଣ, ନୀତି ନିୟମ, ଆଦର୍ଶ ପରମ୍ପରାକୁ ଆଧାର କରି ସମାଜର ସାମାଜିକ ସେବା କାର୍ଯ୍ୟ କରିବା ପାଇଁ ମାହାଙ୍ଗା ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରକାରୀ, ବେସରକାରୀ ଅବସରପ୍ରାପ୍ତ କର୍ମଚାରୀ, ବ୍ୟବସାୟୀ, ଚାଷୀ, ଯୁବକ ଯୁବତୀମାନଙ୍କୁ ନେଇ ଗଠିତ କରାଯାଇଛି ଭରସା ସମାଜ ସେବକ ସଂଗଠନ ନାମରେ ନାମିତ ହୋଇ। ଏହି ସଂଗଠନରେ ସମର୍ପିତ ହୋଇଛନ୍ତି କୋଳିଅଠା ଗ୍ରାମର ଦୁଇ ଧର୍ମପରାୟଣର ବ୍ୟକ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ଟୁଲୁ ନନା ମହୋଦୟ ଓ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ବଳ ମହୋଦୟ। ସଂଗଠନର ସଦସ୍ୟ ଭାଇ ଓ ଭଉଣୀମାନଙ୍କୁ ଏହି ସୂଚନାଟିକୁ ଦେଇଥିଲେ। ଏହି ସୂଚନାଟିକୁ ପାଇ ସୋମବାର 25/5/2026 ତାରିଖ ଦିବା 5 ଘଟିକା ସମୟରେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା ଭାଇ ଓ ଭଉଣୀ ଦୁହେଁଙ୍କୁ ସ୍ୱଳ୍ପ କିଛି ମାସ ଚଳିବା ପାଇଁ ରାସନ ସାମଗ୍ରୀ ସହାୟତା ପ୍ରଦାନ କରିଛନ୍ତି। ସଂଗଠନର ସଦସ୍ୟମାନେ ହେଲେ କେଶବ ଚନ୍ଦ୍ର ମହାନ୍ତି, ପ୍ରଶାନ୍ତ କୁମାର ପଣ୍ଡା, ଟୁଲୁ ନନା, ସୁଧାଂଶୁ ଶେଖର ସାହୁ, ଶେଖ ଜାବିର, ରଶ୍ମିରଞ୍ଜନ ବଳ, ମନମୋହନ ନାୟକ, ପ୍ରାଚୀ ଭୂଷଣ ମହାନ୍ତି, ଦେବାଶିଷ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନ କରିଆସିଛନ୍ତି।
କେଶବ ଚନ୍ଦ୍ର ମହାନ୍ତି। ଆମେ ଗୋଟେ ଭରସା ସମାଜ ସେବା ସଂଗଠନ ତିଆରି କରିଛୁ। ଆମେ ଏମିତି ଅଞ୍ଚଳରେ ଯେଉଁଠି ସବୁ ଅସହାୟ ବ୍ୟକ୍ତି ଅଛନ୍ତି, ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛୁ। କେଉଁଠି ଘର ପଡ଼ି, କେଉଁଠି ମେଡ଼ିକାଲ କେସ୍, କାହାର ଏମିତି ଘର ଦ୍ୱାର ନାହିଁ, କିଏ ଅସୁବିଧାରେ ପଡ଼ିଛନ୍ତି, ଆମେ ସହଯୋଗ କରୁଛୁ। ଆମ ସଂଗଠନଟି ଦୀର୍ଘ 30 ବର୍ଷ, 3 ବର୍ଷ ହେଲାଣି। ଏ 3 ବର୍ଷ ଭିତରେ ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାମ କରି ଆମେ ଆସୁଛୁ। ତେଣୁକରି ଆମର କୋଳିଆଠାରେ ଆମର ଜଣେ ସଦସ୍ୟ ଯିଏକି ପ୍ରଶାନ୍ତ କୁମାର ପଣ୍ଡା, ସିଏ ଆମକୁ ସୂଚନା ଦେଲେ, ଏ ଭାଇ ଭଉଣୀ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିଛନ୍ତି, ତାଙ୍କୁ ସରକାର ଅନୁଦାନ କିଛି ମିଳିନାହିଁ। ସେ କହିଲେ, ଭାଇ, ଆମ ସଂଘ ତରଫରୁ ତାଙ୍କୁ କିଛି ଆମେ ସହଯୋଗ କରିବା। ତେଣୁକରି ଆମ ସେବା ସଂସ୍ଥା ତରଫରୁ, ସଂଗଠନ ତରଫରୁ ଆମେ କିଛି ରାସନ ସାମଗ୍ରୀ ଧରିକି ଆମେ ସେ ଭାଇ ଭଉଣୀ ଦୁଇ ଜଣଙ୍କୁ ଦେବା ପାଇଁ ଆସୁଛୁ।
କୋଳିଅଠା ଗ୍ରାମ ପଞ୍ଚାୟତର
ନା ଆଜ୍ଞା, ମୋ ଘର କୋଳିଆ।
ନମସ୍କାର, କୋଳିଅଠାର ଡାଙ୍ଗି ଜେନା। ମୁଁ ଆମର ବାପା ମା' ନଥିବାରୁ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ିଛୁ। ଆମେ କୌଣସି ଗଭର୍ଣ୍ଣମେଣ୍ଟର ଅନୁଦାନ ପାଇନୁ କି ସହଯୋଗ ପାଉନୁ କି ଦାଣ୍ଡିରେ ରହିଛୁ ବୋଲି କୌଣସି ଲୋକ ବି ଆମକୁ ସହଯୋଗ କରିନାହାନ୍ତି। ତେଣୁ ଆମର ଭରସା ସଂଗଠନରୁ କିଛି ଲୋକ ଆସିକରି ଆମକୁ ସହଯୋଗ ରାସନ ମାସକ ପାଇଁ ଦେଇ ଯାଇଛନ୍ତି। ତେଣୁ ସରକାରର ଅନୁଦାନ ପାଇଁ ଆମେ ଆବେଦନ କରୁଛୁ, କହୁଛୁ କି ରିକ୍ୱେଷ୍ଟ କରିକିରି ଆମକୁ ସରକାର ଗଭର୍ଣ୍ଣମେଣ୍ଟ ଜାଗାରୁ ଆମକୁ ରିହାତି ଟିକେ ଦିଅ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।